ଘରେ କେହି ନଥିଲେ। ହଠାତ୍ କବାଟ ଠକ୍ ଠକ୍ ଶବ୍ଦ ଶୁଭିଲା। ଘରେ ଥିବା ସ୍ତ୍ରୀ ଲୋକ ଜଣକ କିଏ ବୋଲି ପଚାରିବାରୁ ସେପଟେ ମହାରାଜାଙ୍କ ସ୍ୱର ଶୁଭିଲା। କବାଟ ଖୋଲିଦେବାରୁ ଘର ଭିତରକୁ ପଶି ଆସିଲେ ମହାରାଜ। ଆଉ ସେ କଥାବାର୍ତ୍ତା ସମୟରେ ମହାରାଜଙ୍କ ମନ୍ଦ ଉଦ୍ଦେଶ୍ୟ ଜାଣିପାରିଲେ ସେ ସ୍ତ୍ରୀ। କିନ୍ତୁ ସେ ସ୍ତ୍ରୀ ଜଣକ ଭୟଭୀତ ନ ହୋଇ ଏମିତି କିଛି କାମ କଲେ ଯେ ମହାରାଜ ସେଇ ସ୍ଥାନରୁ ଏକାଥରେ ଉଠି ପଳାଇଲେ, ଯାହାକୁ ନେଇ ଷ୍ଟୋରିରେ ଖୁବ୍ ଚର୍ଚ୍ଚା ହୋଇଛି। ସ୍ତ୍ରୀଙ୍କର ସେଇ ଅଦ୍ଭୁତ କାରନାମା କ'ଣ ଥିଲା, ଯାହା ଫଳରେ ସେ ନିଜ ଇଜ୍ଜତ ବଞ୍ଚେଇ ପାରିଲେ? କାହାଣୀରେ ବହୁତ କିଛି ଶିଖିବାକୁ ଅଛି, ବିଶେଷ କରି ସ୍ତ୍ରୀମାନଙ୍କ ପାଇଁ। ସ୍କିପ୍ ନ କରି ପୁରା ଶେଷ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସହିତ ସେୟାର ବି କରିଦେବେ। ଜଣେ ରାଜା ନିଜ ମହଲର ଛାତ ଉପରେ ବୁଲାବୁଲି କରୁଥିଲେ। ବୁଲିବା ସମୟରେ ତାଙ୍କ ନଜର ମହଲର କିଛି ଦୂରରେ ଥିବା ଏକ ଘରର ଛାତ ଉପରେ ପଡ଼ିଲା। ସେହି ଛାତ ଉପରେ ଜଣେ ସୁନ୍ଦରୀ ସ୍ତ୍ରୀ କପଡ଼ା ଶୁଖାଉଥିଲେ। ରାଜା ନିଜର ଜଣେ ଚାକରଙ୍କୁ ଡାକି ପଚାରିଲେ କି ଇଏ କାହାର ସ୍ତ୍ରୀ? ଚାକର ଜଣକ କହିଲେ କି ମହାରାଜ, ଇଏ ହେଉଛି ଆପଣଙ୍କ କର୍ମଚାରୀ ସରୋଜର ସ୍ତ୍ରୀ। ରାଜା ତଳକୁ ପଳେଇ ଆସିଲେ। ତାଙ୍କ ମନରେ ସେ ସ୍ତ୍ରୀଙ୍କ ରୂପଲାବଣ୍ୟ ପୁରାପୁରି ଛାଇ ହୋଇ ରହିଗଲା। ମହାରାଜା ସରୋଜକୁ ଡକେଇ ପଠେଇଲେ। ସରୋଜ ପହଞ୍ଚିଯିବା ପରେ କହିଲେ କି ମୋର ଗୋଟିଏ କାମ ଅଛି, ମୋର ଏଇ ଚିଠି ବଙ୍ଗଦେଶର ମହାରାଜଙ୍କ ପାଖରେ ପହଞ୍ଚାଇ ଦେବ ଆଉ ତାଙ୍କ ଜବାବ ବି ନେଇ ଆସିବ। ମହାରାଜଙ୍କ ସେ ଚିଠିକୁ ନେଇ ସରୋଜ ଘରକୁ ପଳେଇ ଆସିଲା। ନିଜ ତକିଆ ତଳେ ସେ ଚିଠିକୁ ରଖିଦେଲା। ଯାତ୍ରା ପାଇଁ ସବୁ ସାମଗ୍ରୀ ଏକାଠି କରିବାକୁ ଲାଗିଲା। ରାତିଟା ନିଜ ଘରେ କାଟିବା ପରେ ସକାଳୁ ସକାଳୁ ନିଜ ଲକ୍ଷ୍ୟ ଅଭିମୁଖେ ବାହାରିଗଲା। ମାତ୍ର ଏହା ପଛରେ ମହାରାଜଙ୍କର କି ଉଦ୍ଦେଶ୍ୟ ଥିଲା, ତାହା ସେ ଜାଣିନଥିଲା। ଅନ୍ୟପଟରେ ଯେତେବେଳେ ସରୋଜ ବଙ୍ଗଦେଶ ଅଭିମୁଖେ ବାହାରି ପଡ଼ିଲା, ମହାରାଜ ଚୁପଚାପ ସରୋଜର ଘର ପାଖରେ ପହଞ୍ଚିଗଲେ। ଆସ୍ତେ ଆସ୍ତେ ତା ଘରର କବାଟ ଠକ୍ ଠକ୍ କଲେ। ସରୋଜଙ୍କ ପତ୍ନୀ ପଚାରିଲେ, କିଏ କବାଟ ବାଡ଼ଉଛନ୍ତି? ମହାରାଜ କହିଲେ କି ମୁଁ ମହାରାଜା, ତମ ସ୍ୱାମୀଙ୍କ ମାଲିକ, କବାଟ ଖୋଲ। ସେ କବାଟ ଖୋଲିଦେବାରୁ ମହାରାଜା ଭିତରକୁ ଆସି ବସିଗଲେ। ସରୋଜର ପତ୍ନୀ ଚକିତ ହୋଇ କହିଲେ କି ଆଜି ମହାରାଜା ଆମ ପରି ଗରିବର ଘରେ? ମହାରାଜା କହିଲେ କି ମୁଁ ଏଠିକୁ ଅତିଥି ହୋଇ ଆସିଛି। ତ ସରୋଜର ସ୍ତ୍ରୀ ରାଜାଙ୍କ ଚାଲ ବୁଝିପାରିଲା ଆଉ କହିଲା କି ମୁଁ ଭଗବାନଙ୍କ ଶରଣାପନ୍ନ ହେବାକୁ ଚାହୁଁଛି। ଆପଣଙ୍କ ଏଠିକୁ ଏମିତି ଅଚାନକ ଆସିବା ମୋତେ କାହିଁକି ଠିକ ଲାଗୁନି। ରାଜା ରାଗିଗଲେ, କହିଲେ କି ଏ ଝିଅ, ତମେ କ'ଣ କହୁଛ? ବୋଧେ ତମେ ମୋତେ ଚିହ୍ନି ପାରୁନ। ମୁଁ ତୁମର ମହାରାଜା, ତମ ସ୍ୱାମୀଙ୍କ ମାଲିକ। ସେଠୁ ସରୋଜଙ୍କ ସ୍ତ୍ରୀ କହିଲେ କି ମହାରାଜ, ମୁଁ ଜାଣିଛି ଆପଣ ମହାରାଜ ବୋଲି, କିନ୍ତୁ ବଡ଼ ଲୋକମାନେ କହିଛନ୍ତି କି ସିଂହକୁ ଯେତେ ଜୋରରେ ଭୋକ ହେଲେ ବି ସେ ମୁର୍ଦାର ତ ଖାଇପାରିବ ନାହିଁ। ଆଉ ଆପଣ କ'ଣ ସେହି ଜାଗାରୁ ପାଣି ପିଇବା ପାଇଁ ଆସିଛନ୍ତି, ଯେଉଁ ସ୍ଥାନରେ ଆପଣଙ୍କ ଚାକର ପାଣି ପିଉଛନ୍ତି? ମହାରାଜ ସେ ସ୍ତ୍ରୀ ଲୋକଙ୍କ ଏତିକି କଥାରେ ଲଜ୍ଜିତ ହେଲେ ଆଉ ତାଙ୍କୁ ଛାଡ଼ିଦେଇ ଫେରି ପଳାଇଲେ। ମାତ୍ର ତାଙ୍କ ଚପଲ ସେଠାରେ ଛାଡ଼ିଦେଇ ପଳାଇଲେ। ସେପଟେ କିନ୍ତୁ ଅଧା ରାସ୍ତାରେ ସରୋଜର ମନେ ପଡ଼ିଲା କି ଯେଉଁ ଚିଠି ମହାରାଜ ବଙ୍ଗରାଜାଙ୍କୁ ଦେବା ପାଇଁ ଦେଇଥିଲେ, ସେଇଟା ତ ଘରେ ଛାଡ଼ି ଦେଇ ଆସିଛି। ତୁରନ୍ତ ସେ ଘୋଡ଼ାକୁ ଦ୍ରୁତ ଗତିରେ ମୋଡ଼ିଲା ଆଉ ଘରକୁ ଫେରିଲା। ଘରେ ପହଞ୍ଚି ତକିଆ ତଳୁ ଚିଠି କାଢ଼ିବା ସମୟରେ ସରୋଜର ନଜର ପଲଙ୍କ ତଳେ ପଡ଼ିଥିବା ମହାରାଜଙ୍କ ଚପଲ ଉପରେ ପଡ଼ିଲା, ଯେଉଁଟା ମହାରାଜ ତରବରରେ ଛାଡ଼ିଦେଇ ପଳେଇଥିଲେ। ମହାରାଜଙ୍କ ଚପଲ ନିଜ ଘରେ ଦେଖି ସରୋଜର ମୁଣ୍ଡ ଘୁରାଇ ଦେଲା। ସେ ବୁଝିଗଲା କି ମହାରାଜ ତାଙ୍କୁ ସେଠି ଚିଠି ଦେଇ ଏଥିପାଇଁ ପଠାଇଛନ୍ତି କି ମୋ ଅନୁପସ୍ଥିତିରେ ସେ ତାଙ୍କ ମତଲବ ପୂରା କରିପାରିବେ। କାହାକୁ କିଛି ନ କହି ସରୋଜ ଘରୁ ବାହାରିଗଲା। ଚିଠି ନେଇ ସେ ପୁଣି ଥରେ ବଙ୍ଗପ୍ରଦେଶ ଆଡ଼କୁ ବାହାରିଗଲା ଆଉ କାମ ସାରି ମହାରାଜଙ୍କ ପାଖକୁ ପୁଣି ଫେରିଲା। ମହାରାଜା ତାକୁ ପୁରସ୍କାର ବାବଦରେ 100ଟି ମୁଦ୍ରା ଦେଲେ। ସରୋଜ ସେ ମୁଦ୍ରା ନେଇ ବଜାରକୁ ଯିବା ପରେ ସ୍ତ୍ରୀ ଲୋକ ବ୍ୟବହାର କରୁଥିବା ଦାମୀ କପଡ଼ା ଓ ଉପହାର କିଣିଲା। ସେସବୁ ଜିନିଷ ନେଇ ଘରେ ପହଞ୍ଚିବା ପରେ ସ୍ତ୍ରୀକୁ ସଲାମ କରି କହିଲା କି ଚାଲ, ତମ ଘରକୁ ଯିବା। ସ୍ତ୍ରୀ ପଚାରିଲେ କି ଏସବୁ କ'ଣ? ସେଠୁ ସରୋଜ କହିଲା କି ମହାରାଜା ପୁରସ୍କାର ଦେଇଛନ୍ତି ଆଉ ମୁଁ ଚାହୁଁଛି କି ଏସବୁ ପିନ୍ଧି ତମେ ତମ ଘର ଲୋକଙ୍କୁ ବି ଦେଖାଅ।
ତମେ ଯେମିତି ଚାହିଁବ ମୁଁ ସେମିତି ସଜେଇ ହୋଇଯିବି ବୋଲି ତାଙ୍କ ସ୍ତ୍ରୀ କହିଲେ। ଆଉ ନିର୍ଦ୍ଦିଷ୍ଟ ଦିନ ନିଜ ସ୍ୱାମୀଙ୍କ ସହିତ ନିଜ ବାପ ଘରକୁ ବାହାରି ପଡ଼ିଲେ ସ୍ତ୍ରୀ। ଝିଅ ଜ୍ୱାଇଁ ଆଉ ବହୁତ ସାରା ଉପହାର ଦେଖି ତାଙ୍କ ଘର ଲୋକ ବହୁତ ଖୁସି ହୋଇଗଲେ। ସରୋଜ ନିଜ ସ୍ତ୍ରୀଙ୍କୁ ଛାଡ଼ି ପୁଣି ଫେରିଆସିଲା। ଏକ ମାସ ବିତିଯିବା ପରେ ବି ସରୋଜ ନା ନିଜ ସ୍ତ୍ରୀକୁ ଘରକୁ ଡାକିଲା ନା କିଛି କଥା ହୋଇଥିଲା। କିଛି ଦିନ ପରେ ସରୋଜର ଶଳା ତାକୁ ଭେଟିବାକୁ ଆସିଲା ଆଉ ସରୋଜକୁ ତାର ସ୍ତ୍ରୀ ପ୍ରତି ଥିବା ରାଗର କାରଣ ପଚାରିଲା। ଯଦି ନ କହିବ ତେବେ ଆମେ ତମକୁ ମୁଖିଆ ନିକଟକୁ ନେଇଯିବୁ ବୋଲି ଶଳା କହିଲା। ସରୋଜ କହିଲା କି ତମେ ଚାହୁଁଛ ଯଦି ନେଇଯାଅ, କିନ୍ତୁ ତମେ ଜାଣ କି ତାଙ୍କର କୌଣସି ସମସ୍ୟା ଏମିତି ନାହିଁ ଯାହା ମୁଁ ବୁଝି ନାହିଁ। ଏସବୁ କହିବା ସତ୍ତ୍ୱେ ସରୋଜର ଶ୍ୱଶୁର ଘର ଲୋକେ ତାକୁ ମୁଖିଆଙ୍କ ପାଖକୁ ନେଇଗଲେ। ମୁଖିଆ ମହାରାଜାଙ୍କ ପାଖରେ ବସିଥିଲେ। ସରୋଜର ଶଳା କହିଲେ କି ଭଗବାନ ମହାରାଜା ଓ ମୁଖିଆଙ୍କୁ ଭଲରେ ରଖିଥାନ୍ତୁ। ପୁଣି ଶଳା କହିଲେ କି ମୁଖିଆଜୀ, ଆମେ ଗୋଟିଏ ସମ୍ପୂର୍ଣ୍ଣ ବଗିଚା ସହିତ ଭରା ପାଣି କୂଅ ୟାଙ୍କୁ ଦେଇଥିଲୁ, ମାତ୍ର ଏ ଲୋକ ଆମର ସେ ବଗିଚାକୁ ଉଜାଡ଼ି ଦେଇଛନ୍ତି, ସବୁ ଫଳ ଖାଇ ଦେଇଛନ୍ତି, କୂଅକୁ ନଷ୍ଟ କରି ବନ୍ଦ କରିଦେଇଛନ୍ତି। ମୁଖିଆ ପୁଣି ପଚାରିଲେ କି ଇଏ ଯାହା କହୁଛନ୍ତି ଠିକ୍ ତ? କ'ଣ କହୁଛ ତାଙ୍କ ଅଭିଯୋଗ ଉପରେ? ଏହାପରେ ସରୋଜ କହିଲେ କି ମୁଖିଆଜୀ, ଯେଉଁ ବଗିଚା ମୋତେ ଦିଆଯାଇଥିଲା ମୁଁ ତାକୁ ଖୁବ୍ ଭଲ ହାଲତରେ ଫେରାଇ ଦେଇଛି। ପୁଣି ମୁଖିଆ ଶଳାଙ୍କୁ ପଚାରିଲେ କି କ'ଣ ସେଇ ବଗିଚାକୁ ସେମିତି ଅବସ୍ଥାରେ ତମକୁ ଫେରାଇ ଦେଇଛନ୍ତି ଯେମିତି ତମେ ତାଙ୍କୁ ଦେଇଥିଲ? ସେ ହଁ କଲେ, ମାତ୍ର ସେ ବଗିଚା ଫେରାଇବା କାରଣ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛୁ। ପୁଣି ମୁଖିଆ ସରୋଜକୁ ପଚାରିଲେ କି ଏବେ ତୁମେ ଏହାର କାରଣ କୁହ। ସରୋଜ କହିଲେ କି ମୁଖିଆଜୀ, ମୁଁ ସେ ବଗିଚାକୁ ରାଗ କି ଘୃଣା କି ଦ୍ୱେଷରୁ ଛାଡ଼ିନି, ବରଂ ଏଥିପାଇଁ ଛାଡ଼ିଛି ଯେ ଥରେ ଯେବେ ମୁଁ ସେଇ ବଗିଚା ଭିତରକୁ ଆସିଲି ତ ଦେଖିଲି କି ସିଂହର ପାଦ ଚିହ୍ନ ରହିଛି। ତ ମୋତେ ଭୟ ଲାଗିଲା କି କାଳେ ସେ ସିଂହ ମୋତେ ଖାଇ ନ ଦେଉ। ଆଉ ସେ ସିଂହ ଆସିବା କାରଣରୁ ମୁଁ ବଗିଚା ଭିତରକୁ ଯିବା ବନ୍ଦ କରିଦେଇଛି। ଏତିକି ଘଟଣା ପରେ ସେଠାରେ ଉପସ୍ଥିତ ଥିବା ମହାରାଜା ବସିଥିବା ସ୍ଥାନରୁ ଉଠି ପଡ଼ିଲେ ଆଉ କହିଲେ କି ସରୋଜ, ନିଜ ବଗିଚାକୁ ତମେ ଶାନ୍ତି ଓ ନିଶ୍ଚିନ୍ତ ହୋଇଯାଅ। ଭଗବାନଙ୍କ ରାଣ, ଏଥିରେ କୌଣସି ସନ୍ଦେହ ନାହିଁ କି ସିଂହ ତମ ବଗିଚାକୁ ଯାଇଥିଲା, ମାତ୍ର ସେ ସେଠାରେ କୌଣସି ପ୍ରଭାବ ପକାଇ ପାରିଲା ନା କୌଣସି ପତ୍ର ତୋଳି ପାରିଲା ଆଉ କୌଣସି ଫଳ ବି ଖାଇପାରି ନଥିଲା। ସେ ସେଠାରେ କିଛି ସମୟ ରହିଲା ଆଉ ନିରାଶ ହୋଇ ଫେରିଗଲା। ଭଗବାନଙ୍କ ରାଣ, ମୁଁ ଆଜି ଯାଏଁ ତମ ପରି କୌଣସି ମଜବୁତ ଲୋକ ଦେଖିନାହିଁ ଯିଏକି ତାର ବଗିଚା ଚାରିପଟେ ସୁଦୃଢ଼ ପାଚେରୀ ପରି ଛିଡ଼ା ହୋଇଛି। ରାଜାଙ୍କ ଏତିକି କଥାରେ ସରୋଜ ନିଜ ଘରକୁ ଫେରିଆସିଲା ଆଉ ନିଜ ସ୍ତ୍ରୀକୁ ବି ଘରକୁ ନେଇ ଆସିଲା। ନା ସେ ମୁଖିଆଙ୍କୁ ଜଣା ପଡ଼ିଲା ନା କି ଆଉ କାହାକୁ ଏସବୁ କଥା ଜଣା ପଡ଼ିଲା କି ଘଟଣା କ'ଣ। ନିଜ ଘରର ଗହନ କଥାକୁ ଏମିତି ଚାଲାକିରେ ସରୋଜ ଉପସ୍ଥାପନା କଲା କି ସମସ୍ତଙ୍କ ପ୍ରଶଂସା ଭାଜନ ହୋଇପାରିଲା ଆଉ ନିଜ ଘରର ଇଜ୍ଜତ ବି ରହିଗଲା। ତ ଏମିତି ଏକ ସୁନ୍ଦର ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ।